Hello dear students, welcome to Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓ ମାନଙ୍କରେ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଛ ଯେ ସାର୍, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ପରିମେୟ ସଂଖ୍ୟା ମାନଙ୍କର ସଂଖ୍ୟାରେଖା କେମିତି ଅଙ୍କନ କରାଯିବ ତାହା ଉପରେ ଭିଡ଼ିଓ ବନାନ୍ତୁ। ତ ସେଇଥିପାଇଁ ତୁମମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ଆଜି ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି ଯେ ପରିମେୟ ସଂଖ୍ୟା ମାନଙ୍କର ସଂଖ୍ୟାରେଖା କେମିତି ସ୍ଥାପନ କରାଯିବ। ତ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇଠି ଲକ୍ଷ୍ୟ କର, 1/2 ଓ -1/2 ମଧ୍ୟରେ ପରିମେୟ ସଂଖ୍ୟା କେମିତି ରେଖା ଅଙ୍କନ କରିବା। ତ ଏଠି ଲକ୍ଷ୍ୟ କରିବ, ପ୍ରଥମରେ ଏଇ ସରଳ ରେଖା ମଧ୍ୟରେ ଦୁଇ ଭାଗ କରିବ ଆଉ ସମାନ ମଝିରେ ଦୁଇ ଭାଗ କରିକି ଏଠି ଓ ବିନ୍ଦୁ ଦେଇଦେବ। ତାପରେ କ'ଣ କରିବ ଦେଖ, ଇଏ ହାଫ, ଇଏ ମାଇନସ୍ ହାଫ, ତାମାନେ ଆକୁ ଏଇଠି ଆମେ କ'ଣ କରିବା? ଏକ ରଖିବା ଆଉ ଏଇଠି ମଧ୍ୟ ଆକୁ କ'ଣ କରିବା? ମାଇନସ୍ ଏକ। ତାମାନେ ପୂର୍ଣ୍ଣ ସଂଖ୍ୟା କ'ଣ, ଏହାର ନିୟମ କ'ଣ ଦେଖ ଯେ ସଂଖ୍ୟା ରେଖା ଯେତେବେଳେ ନିର୍ଣ୍ଣୟ କରୁଛ, ତୁମେ ସପ୍ତମ ଆଉ ଷଷ୍ଠ ଶ୍ରେଣୀ ଦେଖିଥିବ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସଂଖ୍ୟା ରେଖା କେମିତି। ତ ଏଇଠି ପରିମେୟ ସଂଖ୍ୟା ମାନଙ୍କ ସଂଖ୍ୟା ରେଖା ନିର୍ଣ୍ଣୟ କରୁଛ, ତ ଏଇଠି ବାମ ସାଇଡରେ ଯେତିକି ସଂଖ୍ୟା ଆମେ ଲେଖି ଲେଖି ଯିବା, ମାଇନସ୍ ସଂଖ୍ୟା ଲେଖି ଲେଖି ଯିବା, -1, -2, -3 ଏମିତି ଲେଖି ଲେଖି ଯିବା। ତ ଡାହାଣ ପଟେ କ'ଣ? 1, 2, 3, 4, 5 ଏମିତି ଲେଖି ଲେଖି ଯିବା। କିନ୍ତୁ ଏଠି କ'ଣ ହେଇଛି ଲକ୍ଷ୍ୟ କର, ସେମିତି କିଛି ନ ଲେଖିକି ଆମେ କ'ଣ କରୁଛେ? ଡାଇରେକ୍ଟ ଏକ ଲେଖିଛି। ତାପରେ ଆଉ କିଛି ଦୂର ପରେ ଦୁଇ ଲେଖିଥାନ୍ତେ, କିନ୍ତୁ ଆବଶ୍ୟକ ପଡ଼ିନି, ଏକଟେ ଲେଖିଛେ। ଏପଟୁ ଦେଖ, କିଛି ଦୂର ପରେ -1 ଲେଖିଛେ ଆଉ ଏପଟକୁ ଆମେ କିଛି ଦୂର ପରେ ପୁଣି -2, -3 ଲେଖିଥାନ୍ତେ, କିନ୍ତୁ ଆବଶ୍ୟକ ନାହିଁ, ଯେହେତୁ ଟିକେ ହାଫ୍ ଅଛି, ବୁଝୁଥିବ। ତ ବର୍ତ୍ତମାନ ଲକ୍ଷ୍ୟ କର ଯେ ଏଇ ଓ ବିନ୍ଦୁରୁ ଏକ ମଧ୍ୟରେ ଆମେ ଯଦି ଦୁଇ ଭାଗ କରିଦେବା, ତାହେଲେ ଏଇ ଓ ବିନ୍ଦୁରୁ ଏତିକି ପର୍ଯ୍ୟନ୍ତ ଗଲେ 1 ହୁଏ। ତାହେଲେ ଏଇ ମଝିରେ ଦୁଇ ଭାଗ ଯଦି କରିଦେବା କେତେ ହବ? 1/2 ନିଶ୍ଚିତ ହବ। ପୁଣି ଏପଟ ସାଇଡକୁ ପଳେଇ ଆସ, ଓ ବିନ୍ଦୁରୁ ଏତେ ମଧ୍ୟରେ ଏକ ଯଦି ଅଛି, ଏଇ ମଝିରେ ଆମେ ଯଦି ଦୁଇ ଭାଗ କରିଦେବା, ଏଇଠି ମଧ୍ୟ 1/2 ହେବ, ତା ବି -1/2 ହେବ। କାହିଁକି ହେବ? ଯେହେତୁ ଏଇଟା -1 ଅଛି, -1କୁ ଆମେ ଏଇଠି ଓ ବିନ୍ଦୁରୁ -1 ପର୍ଯ୍ୟନ୍ତ ମଧ୍ୟରେ ମଝିରେ ଦୁଇ ଭାଗ କଲେ -1/2 ହେବ। ତ ଏଠି ଓ ବିନ୍ଦୁରୁ ଏକ ମଧ୍ୟରେ ଧନାତ୍ମକ ଏକ ଅଛି, ଆକୁ ଯଦି ଦୁଇ ଭାଗ କରିଦେବା, ଏକର ଅଧା କେତେ? 1/2। ପୁଣି -1ର ଅଧା କେତେ? -1/2। କ୍ଲିୟର ହେଇଯାଇଥିବ। ତ ଏହିଭଳି ସଂଖ୍ୟାରେଖା ସ୍ଥାପନ କରାଯାଏ। ଗୋଟିଏ ବିଷୟ ଧ୍ୟାନ ଦିଅ ଯେ ସଂଖ୍ୟାରେଖା ସ୍ଥାପନ କରିବା ପାଇଁ ହେଲେ ଲବ ଏବଂ ହର ମଧ୍ୟରେ ଉଭୟ ପଟେ ସମାନ ସଂଖ୍ୟା ଥିବା ଦରକାର। ଏଠି ଦେଖ, 2 ଏବଂ 2 ଅଛି, ସେମିତି 4 କିମ୍ବା 4, 3 3, 6 6 ଏମିତି ଥିବା ଜରୁରୀ। ତ ଆଉ ଟିକେ ଭଲ ଭାବରେ କ୍ଲିୟର ବୁଝିବା ପାଇଁ ମୁଁ ଅନ୍ୟ ଏକ ଉଦାହରଣ ନେବା ପରେ କହିଦିଏ, ବର୍ତ୍ତମାନ ଆମକୁ କ'ଣ ମିଳିଲା ଏଠି ସଂଖ୍ୟା ରେଖାରେ? -1/2 ଆମେ ପାଇଗଲେ ଆଉ +1/2 ପାଇଗଲେ। କେମିତି ପାଇଲେ? ଏଇ ମାଧ୍ୟମରେ ପାଇଲେ। କ୍ଲିୟର? ତ ନେକ୍ସଟ ଆଉ ଗୋଟିଏ କରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି -3/4 ଓ 3/4 ମଧ୍ୟରେ ସଂଖ୍ୟାରେଖା, ପରିମେୟ ସଂଖ୍ୟାଙ୍କ ସଂଖ୍ୟାରେଖା। ତ ସେଥିପାଇଁ ପୂର୍ବ ଭଳି ପୁଣି ଥରେ ସରଳ ରେଖାଟିଏ ନେଇଯିବା, ତାପରେ ଆକୁ ଦୁଇ ଭାଗ କରିବା, ଆର ନାଁ ଦେବା ଓ ବିନ୍ଦୁ। କ୍ଲିୟର? ତ ଏପଟେ ଆମେ କେତେ ଧନାତ୍ମକ ସଂଖ୍ୟା, ଏପଟେ ଋଣାତ୍ମକ ସଂଖ୍ୟା ପାଇଥାଉ, ଭଲ ଭାବରେ ତୁମେ ଜାଣ। ତ ଏଠି ଲକ୍ଷ୍ୟ କର, ଏଇ ଓରୁ ଏଇ ପର୍ଯ୍ୟନ୍ତ ଗୋଟେ ବିନ୍ଦୁ, ଆକୁ -1 ବୋଲି ନାଁ ଦେଇଦେବା। ତାପରେ ଏଇ ଓରୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ଏଠି +1 ବୋଲି ନାଁ ଦେଇଦେବା। ଯେହେତୁ ଏକାନି ସାଇଡ୍ ପ୍ଲସ୍, ଏକାନି ସାଇଡ୍ ମାଇନସ୍, ଭଲ ଭାବରେ ତୁମେ ଜାଣ। ତ ଏବେ ଲକ୍ଷ୍ୟ କର, ଏମାନଙ୍କୁ ଏକ ଓ ବିନ୍ଦୁରୁ ଏକ ବିନ୍ଦୁ ପର୍ଯ୍ୟନ୍ତ ଭାଗ ଭାଗ କାଟି କାଟି ଗଲେ କେତେବେଳେ ଆମେ କୋଉଠି ଏକ ପାଇବା? ତ ଦେଖ, ଏଠି 1/4, 2/4, 3/4। ତ ଲକ୍ଷ୍ୟ କର, 3/4 ଏଇଠି ପହଞ୍ଚିଗଲା। ତାପରେ 4/4 ଏଇଠି କେତେ ଆସିବ? ଏଠି ଆସିବ କେତେ? 3/4 ପରେ ଏଠି କେତେ ଆସିବ? 4/4 ଆସିବ। ଯଦି 4କୁ 4ରେ ହରିଦେଲେ କେତେ ହେବ? ଏକ। ସେଇ ଏକଟା ଏଇଠି। କ୍ଲିୟର? ତ ସେମିତି ଏପଟକୁ ଆସିବା ଆମେ -1/4, -2/4, -3/4, ପୁଣି -4/4। ତ ଆକୁ ଯଦି ଆମେ ହରିଦେବା, ଆନ୍ସର ଆସିବ କେତେ? 1 ଆସିବ, -1 ଆସିବ। ତ ଆକୁ ନେଇକି ଆମେ ଏଇଠି ଲେଖିଦେଲେ। ତ ଆବଶ୍ୟକୀୟ ଯାହା ଆମକୁ ବିନ୍ଦୁ ପ୍ରସ୍ତୁତ କରିବାର ଥିଲା, ଆମେ କ'ଣ ପାଇଲେ? ଆକୁ ପାଇଲେ ଆଉ ଆକୁ ପାଇଗଲେ। ତ ସଂଖ୍ୟାରେଖା ଏହିଭଳି ଭାବରେ ପ୍ରସ୍ତୁତ କରାଯିବ, ସ୍ଥାପନ କରାଯିବ। ଆଶା କରେ ଯେ ଆଜିର ଏହି ସଂଖ୍ୟାରେଖା ଉପରେ ନେଇକରି ଭିଡ଼ିଓ ତମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିପାରିଥିବ ଆଉ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପିଲାମାନେ ଠିକ ବୁଝିପାରିଥିବ ରାସନାଲ ନମ୍ବର ମାନଙ୍କର ସଂଖ୍ୟାରେଖା। ତ ନେକ୍ସଟ ଅନେକ ତୁମର ପାଠ୍ୟପୁସ୍ତକରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ମୁଁ କରିବାକୁ ଯାଉଛି, ତୁମେ ଅପେକ୍ଷାରେ ଥାଅ। ଆଉ ତୁମମାନଙ୍କୁ ଯଦି ଏହା ଉପରେ ବୁଝିପାରିଲ ନାହିଁ, ନିଶ୍ଚିତ କମେଣ୍ଟ ବକ୍ସ ଯାଇକରି କମେଣ୍ଟରେ ଲେଖିବ। ମୁଁ ପୁଣି ତୁମର ଇଚ୍ଛା ବା ତୁମର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇକି ଭିଡ଼ିଓ ପ୍ରସ୍ତୁତ କରିବି। ସେତେବେଳେ ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ।